ଯୁକ୍ତ ଦୁଇ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ମାର୍ଚ୍ଚ 2 ତାରିଖରୁ ପରୀକ୍ଷା ଆରମ୍ଭ ହେବ ଏବଂ ମାର୍ଚ୍ଚ 29 ତାରିଖ ଯାଏଁ ଥିଓରି ପରୀକ୍ଷା ହେବ। ସେହିପରି ଭାବେ ଜାନୁଆରୀ 20ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଗତବର୍ଷ ବିଜ୍ଞାନ ବିଭାଗର କେବଳ 5ଟି ପେପରକୁ ଇ-ଭ୍ୟାଲୁଏସନ୍ କରାଯାଇଥିଲା। ତେବେ ଚଳିତ ବର୍ଷ ବିଜ୍ଞାନର ସମସ୍ତ ବିଷୟ ଏବଂ ବାଣିଜ୍ୟ ବିଭାଗର ସମସ୍ତ ବିଷୟକୁ ଇ ମୂଲ୍ୟାଙ୍କନ କରାଯିବ। ଏହି ସୂଚନା ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତା ସହିତ ସ୍କ୍ୱାଡକୁ ମଧ୍ୟ କଡ଼ାକଡ଼ି କରାଯିବ। ସେହିପରି ଭାବେ କପିକୁ ରୋକିବାକୁ ମଧ୍ୟ ବ୍ୟାପକ ସ୍କ୍ୱାଡିଂ ବ୍ୟବସ୍ଥା କରାଯାଇଛି। ତେବେ ଅନ୍ୟପଟେ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ମାର୍ଚ୍ଚ 18 ତାରିଖରୁ ଆରମ୍ଭ ହେବ ଏବଂ 29 ତାରିଖ ଯାଏଁ ଚାଲିବ। ତେବେ ପୂର୍ବରୁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ସର୍ବଭାରତୀୟ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ହେବା ପାଇଁ ଜୁନ୍ 15 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ପୂର୍ବରୁ ନୋଟିସ୍ ଜାରି କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଫଳାଫଳ କେବେ ବାହାରିବ ସେ ନେଇ ସ୍ପଷ୍ଟ ହୋଇନାହିଁ।
ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାମଚନ୍ଦ୍ରନ ସୁଭାଷକୁ ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱରର ଜିଆର୍ପି ତାଙ୍କୁ 6 ଦିନ ପାଇଁ ରିମାଣ୍ଡରେ ଆଣିଛି ଏବଂ ଏ ରିମାଣ୍ଡରେ ଆଣିବା ପରେ ତାକୁ ଅନେକ କଥା ପଚରା ଉଚରା କରାଯିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, এই ଟ୍ରେନ୍ ପୋଡ଼ି ଘଟଣାରେ କେଉଁ ଆତଙ୍କବାଦୀ ସଂଗଠନ ହାତ ରହିଛି କି ଏବଂ ଗିରଫ ରାମଚନ୍ଦ୍ରନ ସୁଭାଷ କ'ଣ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ କି? ଏସବୁ ଅନେକ ପ୍ରଶ୍ନ ଏବେ ଜିଆର୍ପି ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଛି। କେବଳ ସେତିକି ନୁହେଁ, ଗୁଆହାଟୀ ଏବଂ କୋଲକାତାର ଆରପିଏଫ୍ ଟିମ୍ ମଧ୍ୟ ଭୁବନେଶ୍ୱର ଆସି ତାକୁ ପଚରାଉଚରା କରାଯିବ। ଏହା ସହିତ ରାମଚନ୍ଦ୍ରନ ସୁଭାଷର ପଲିଗ୍ରାଫି ଟେଷ୍ଟ ମଧ୍ୟ ହୋଇପାରେ। ଏତଦ୍ ବ୍ୟତୀତ କେନ୍ଦ୍ରୀୟ ତଦନ୍ତକାରୀ ଦଳ ମଧ୍ୟ ଏଠାକୁ ଆସିପାରନ୍ତି। ବାସ୍ତବିକ ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ କାହାର ହାତ ରହିଛି ଏବଂ ରାମଚନ୍ଦ୍ରନ ସୁଭାଷ କେଉଁ ଆତଙ୍କବାଦୀ ସଂଗଠନ କିମ୍ବା ଅନ୍ୟ କୌଣସି ସଂଗଠନ ସହିତ ଲିଙ୍କ ରହିଛି କି, ଏସବୁ ସମସ୍ତ ଦିଗ ଉପରେ ଖୋଲତାଡ଼ କରାଯିବ।
ମଝିରେ ମାତ୍ର ଆଉ 4 ଦିନ ଅନୁଷ୍ଠିତ ହେବ କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଉଭୟ ଜିଲ୍ଲାପାଳ ଏବଂ କଟକ ଡିସିପି ବାଲିଯାତ୍ରା ପରିଦର୍ଶନ କରିଛନ୍ତି। କାର୍ଯ୍ୟ ଯେଉଁଭଳି ଭାବରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି ତାକୁ ତଦାରଖ କରିଛନ୍ତି। ଆଜି ବିସ୍ତୃତ ଭାବେ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତେବେ ଆବଶ୍ୟକ ଭିତ୍ତିଭୂମି ଯାହା ବିକାଶ କରିବାର କଥା ରହିଛି ଏବଂ ଧାର୍ଯ୍ୟ ତାରିଖ ପୂର୍ବରୁ କିଭଳି ଭାବରେ ସମସ୍ତ ବ୍ୟବସ୍ଥା ହାତକୁ ନିଆଯିବ ସେଥିପ୍ରତି ବିଶେଷ ଭାବେ ଧ୍ୟାନ ଦେଉଛି ଜିଲ୍ଲା ପ୍ରଶାସନ। ତେବେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଷ୍ଟଲ୍ ବିକ୍ରି ସରିଯାଇଛି। ପୂର୍ବ ବର୍ଷ ପରି ଚଳିତ ବର୍ଷ ବାଲିଯାତ୍ରାରେ ପଲିଥିନ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ମାନେ ମଧ୍ୟ ବାଲିଯାତ୍ରାରେ ଉପର ଓ ତଳ ପଡ଼ିଆରେ ନିଜର ବ୍ୟବସାୟ ଅନୁଷ୍ଠାନ ଖୋଲିବେ, ସେମାନେ ଓଡ଼ିଆରେ ନାମ ଫଳକ ଲେଖିବା ପାଇଁ ଜିଲ୍ଲା ପ୍ରଶାସନ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି। ଏହାକୁ ତଦନ୍ତ କରିବା ଏବଂ ଏହାକୁ ବୁଲି ବୁଲି ଦେଖିବା ବା ଜବତ କରିବା, ଯେଉଁଭଳି ଭାବରେ ଓଡ଼ିଆରେ ଯେଉଁ ବୋର୍ଡ ନ ଲେଖାଯାଇଛି ତାକୁ କିଭଳି ଭାବରେ ଜିଲ୍ଲା ପ୍ରଶାସନ ତଦାରଖ କରିବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଳିତ ବର୍ଷ ଗଠନ କରାଯାଇଛି। ଅନ୍ୟପକ୍ଷରେ ବାଲିଯାତ୍ରା ସମୟରେ ବହୁତ ଭିଡ଼ ଯେଉଁ ଜମେ ଉପର ଏବଂ ତଳ ପଡ଼ିଆରେ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଚଳିତ ବର୍ଷ ବାଲିଯାତ୍ରା ଭିତରେ ଥିବା ଯେଉଁ ଗମନାଗମନ ପାଇଁ ରାସ୍ତା ତାକୁ ଅଧିକ ଚଉଡ଼ା କରାଯାଇଛି। ଫଳରେ ସହଜରେ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ। ଅନ୍ୟପକ୍ଷରେ ବାଲିଯାତ୍ରାରେ ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହେ, ଯେଉଁଭଳି ଭାବରେ ବିଦ୍ୟୁତ ନିରବଚ୍ଛିନ୍ନ ବିଦ୍ୟୁତ ସେବା ରହେ, ଯେଉଁଭଳି ଭାବରେ ନିରବଚ୍ଛିନ୍ନ ଜଳ ଯୋଗାଣ ବ୍ୟବସ୍ଥା ରହେ, ତାହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିବ ବୋଲି ଆଶା ବାନ୍ଧିଛନ୍ତି।
କଣିହାଁ ବିଡ଼ିଓଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଘଟଣାରେ ଶେଷରେ ଗିରଫ ହେଉଛନ୍ତି ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଅଶୋକ ମହାନ୍ତି। ଆଜି କଣିହାଁ ଥାନାଧିକାରୀ ଏକ ସ୍ୱତନ୍ତ୍ର ଦଳ ସହିତ ଅନୁଗୁଳ ସ୍ଥିତ ନାଲକୋ ବାସଭବନରେ ପହଞ୍ଚି ତାଙ୍କୁ ଭୋର ପ୍ରାୟ 3ଟା ସମୟରେ ଗିରଫ କରିଥିଲେ। ଗତ 2 ତାରିଖ ଦିନ ଚାଷୀ ଆତ୍ମହତ୍ୟା, ମରୁଡ଼ି ତଥା ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ଚାଷୀ କଣିହାଁ ବ୍ଲକ ଘେରାଉ କରିଥିଲେ। ଏହି ସମୟରେ ବିଜେପିର କିଛି କର୍ମୀ କଣିହାଁ ବିଡ଼ିଓଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ତାଙ୍କୁ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏନେଇ କଣିହାଁ ବିଡ଼ିଓ ସ୍ଥାନୀୟ ଥାନାରେ ଏତଲା ଦେଇଥିଲେ। ଆଉ ଏତଲା କ୍ରମେ ଆଜି ତାଙ୍କୁ ଗିରଫ କରିଛି କଣିହାଁ ପୋଲିସ। ଅପରପକ୍ଷରେ ଅନୁଗୁଳ ଜିଲ୍ଲା ବିଜେପି ସଭାପତିଙ୍କ କହିବା କଥା, ଏଇଟା ବେଆଇନ ଆଉ ରାତି ଅଧିଆ ଗିରଫଦାରୀ ଅଗଣତାନ୍ତ୍ରିକ। ଅନୁଗୁଳ ଜିଲ୍ଲା ବିଜେପି ସଭାପତିଙ୍କ ଗିରଫ ପରେ ବିଜେପି କର୍ମୀଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ତାଳଚେର ଥାନା ତଥା ଏସ୍ପି ଅଫିସ ଆଗରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ତଥାପି ସୁଧୁରିନି ସହରର ଜଳ ସମସ୍ୟା। ଏଥିପାଇଁ ରାତି ପାହିଲେ ଲୋକେ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ଆମେ କହୁଛୁ ରେଶମ ସହର ବ୍ରହ୍ମପୁରର ଜଳ ସମସ୍ୟା ସମ୍ପର୍କରେ। ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଜଳ ସମସ୍ୟାରେ ସୁଧାର ଆଣିବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ କରାଯାଇଛି ଅନେକ ଯୋଜନା। ବ୍ରହ୍ମପୁରବାସୀଙ୍କୁ ଦକ୍ଷିଣପୁର, ଋଷିକୁଲ୍ୟା ଓ ଭୂତଳ ଜଳ ପ୍ରକଳ୍ପ ମାଧ୍ୟମରେ ଜଳ ଯୋଗାଣ କରାଯାଉଛି। ତଥାପି ଏବେ ବି ଅନେକ ଅଞ୍ଚଳରେ ଜଳ ଅପହଞ୍ଚ ହୋଇପଡ଼ିଛି ସହର ବାସିନ୍ଦାଙ୍କ ପାଇଁ। ଏଣୁ ରାତି ପାହିଲେ ଜଳ ସମସ୍ୟାର ଦୃଶ୍ୟ ପ୍ରତିଫଳିତ ହେଉଛି। କେଉଁଠି ମହିଳାମାନେ ଘଣ୍ଟା ଘଣ୍ଟା ଧରି ପାଇପ୍ ମୂଳେ ପାଣି ନେବା ପାଇଁ ଅଟକି ଶେଷରେ ନିରାଶ ହୋଇ ଫେରୁଛନ୍ତି, ତ ଆଉ କେଉଁଠି ଜଳ ସମସ୍ୟାର ପ୍ରତିବାଦ କରି ଲୋକେ ରାସ୍ତାରେ ଆନ୍ଦୋଳନ କରୁଛନ୍ତି, ତ ଆଉ କେଉଁଠି ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରୁଛନ୍ତି। 9 ନମ୍ବର ୱାର୍ଡରେ ଜଳ ସମସ୍ୟା ମୁଣ୍ଡ ଟେକିଛି। ଏନେଇ ସେମାନେ ଧାରଣା ଦେବା ସହ ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟକୁ ଘେରାଉ ମଧ୍ୟ କରିଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ହେଲେ ସେପଟେ କର୍ତ୍ତୃପକ୍ଷଙ୍କର ଚିରାଚରିତ ଢଙ୍ଗରେ ସେଇ ଏକା ପ୍ରତିଶ୍ରୁତି, ସମସ୍ୟାର ସମାଧାନ ଅତି ଶୀଘ୍ର ହୋଇଯିବ।
ଶିମିଳିପାଳ ପାଦଦେଶର କରଞ୍ଜିଆ ବନଖଣ୍ଡ ଅଧୀନ ଠାକୁରମୁଣ୍ଡା ରେଞ୍ଜର ଚିରୁପଦା ବିଟ୍ ହାଉସ୍ ନିକଟରେ ଏକ କଲରାପତରିଆ ବାଘର ମୃତଦେହ ଠାବ କରାଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଡିଏଫ୍ଓ, ଏସିଏଫ୍, ରେଞ୍ଜ ଅଧିକାରୀମାନେ ପହଞ୍ଚି ବାଘର ମୃତ୍ୟୁ ତଦନ୍ତ ଆରମ୍ଭ କରିଥିଲେ। ଗତକାଲି ଶିମିଳିପାଳ ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଘଟଣାସ୍ଥଳରେ ପହଞ୍ଚି ବାଘର ଶବ ବ୍ୟବଚ୍ଛେଦ କରାଇଛନ୍ତି। 4 ଫୁଟ 2 ଇଞ୍ଚ ବିଶିଷ୍ଟ ବାଘଟିର ମୁହଁରୁ ରକ୍ତ ଓ ଫେଣ ବାହାରି ଆସୁଥିବା ବେଳେ ପାରିପାର୍ଶ୍ୱିକ ଅବସ୍ଥାକୁ ନଜର କଲେ ଏହା ବିଷଜନିତ ମୃତ୍ୟୁ କିମ୍ବା ଆନ୍ଥ୍ରାକ୍ସ ଜନିତ ମୃତ୍ୟୁ ବୋଲି ପରିବେଶ ଓ ଜଙ୍ଗଲ ପ୍ରେମୀ ତଥା ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଭିଯୋଗ କରିଛନ୍ତି। ଏପଟେ ବାଘ ମୃତ୍ୟୁ ହେବା ପରେ ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ, ଶିମିଳିପାଳର ପ୍ରାଣୀ ଚିକିତ୍ସକ, ୱାଇଲ୍ଡ ଲାଇଫ୍ ଟ୍ରଷ୍ଟର ଡାକ୍ତର, ସ୍ଥାନୀୟ ପଶୁ ବିଶେଷଜ୍ଞ ଓ କରଞ୍ଜିଆ ବନଖଣ୍ଡ ଅଧିକାରୀ ବାଘଟିର ଶବ ବ୍ୟବଚ୍ଛେଦ କରିବା ସହ ବାଘଟି କୌଣସି ଉଚ୍ଚ ସ୍ଥାନରୁ ଖସି ପଡ଼ି ମୃତ୍ୟୁ ହୋଇଥିବାର ସୂଚନା ଦେଇଛନ୍ତି। ବାଘ ମୃତ୍ୟୁର ପ୍ରାଥମିକ ରିପୋର୍ଟକୁ ନେଇ ଏବେ ପରିବେଶବିତ୍ ଓ ବନ ବିଭାଗ ମଧ୍ୟରେ ଟଣାଓଟରା। ତେବେ ଯାହା ହେଉନା କାହିଁକି, ବାଘର ମୃତ୍ୟୁର ଖବର ଉଭୟ ପରିବେଶବିତ୍ ଓ ବନ ବିଭାଗକୁ ଆଘାତ ଲାଗିଥିବା ବେଳେ ବାଘ ମୃତ୍ୟୁର ପ୍ରକୃତ ରହସ୍ୟ ବାହାର କରି ବାଘ ବଂଶକୁ ସୁରକ୍ଷା ଦେବା ନିହାତି ଜରୁରୀ।
ଏକ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି କଟକ ଚାଉଳିଆଗଞ୍ଜ ପୁଲିସ ଏବଂ ସେମାନଙ୍କଠାରୁ 4ଟି ବୋଲେରୋ ଜବତ କରିବା ସହ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଏହି ଘଟଣାର ମାଷ୍ଟର ମାଇଣ୍ଡ ଏବେ ବି ଫେରାର ଥିବା କଟକ ଡିସିପି ସୂଚନା ଦେଇଛନ୍ତି। ତେବେ ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର ଏବଂ କେଉଁଝର ଅଞ୍ଚଳରୁ ଗାଡ଼ିଗୁଡ଼ିକ ଚୋରାଇ ଏହି ଡକାୟତମାନେ ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା ଏବଂ କେଉଁଝର ଆରଟିଓରୁ ଏହି ଡକୁମେଣ୍ଟ ଗାଡ଼ିଗୁଡ଼ିକର ମଧ୍ୟ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ଗାଡ଼ିଗୁଡ଼ିକର ଇଞ୍ଜିନ୍ ଏବଂ ଚେଚିସ୍ ଚେଞ୍ଜ କରିଥିବା ଅଭିଯୋଗରେ ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା 2 ଅଭିଯୁକ୍ତଙ୍କୁ ଆଜି ଚାଉଳିଆଗଞ୍ଜ ପୁଲିସ କଟକ ଶିଖରପୁର ଅଞ୍ଚଳରୁ ଗିରଫ କରିଛି। ତେବେ ମୁଖ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ଧରିବ ବୋଲି କଟକ ଡିସିପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ ଜୁନ୍ ମାସରେ ରବି ଫସଲ ଧାନ ବିକ୍ରି କରି ଚାଷୀ ବକେୟା ପ୍ରାପ୍ୟ ପାଇନଥିବାରୁ ଆଜି କୋରାପୁଟ ଜିଲ୍ଲା କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଜୟପୁର ବନ୍ଦ ଡାକରା ଦେଇଥିଲେ, ଯାହାର ପ୍ରଭାବ ଜୟପୁର ସହରରେ ଦେଖିବାକୁ ମିଳିଥିଲା। ଏପରିକି ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରାସ୍ତାଘାଟ ଖାଁ ଖାଁ ସାଙ୍ଗକୁ ସରକାରୀ ଓ ଘରୋଇ ବସ୍ ମଧ୍ୟ ଚଳାଚଳ ବନ୍ଦ ଥିଲା। ଏପରିକି ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ସେପଟେ କୃଷକମାନେ ବିଭିନ୍ନ ଛକରେ ପିକେଟିଂ କରିବା ସହ ଗାଡ଼ିଘୋଡ଼ା ଅଟକାଇବା ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରିଥିଲେ। କୃଷକ କଲ୍ୟାଣ ମଞ୍ଚର ଜୟପୁର ବନ୍ଦ ଡାକରାକୁ ଦଳଗତ ନିର୍ବିଶେଷ ସମସ୍ତ ରାଜନୈତିକ ଦଳ, ବିଭିନ୍ନ ଶ୍ରମିକ ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ସମର୍ଥନ ଜଣାଇଥିଲେ। ଏପରିକି ବିଭିନ୍ନ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ରଜାନଗର ଛକରୁ ସହର ପରିକ୍ରମା ଆରମ୍ଭ କରି ବିରାଟ ଶୋଭାଯାତ୍ରାରେ ସରକାର ବିରୋଧୀ ଏବଂ ଜିଲ୍ଲା ପ୍ରଶାସନ ବିରୋଧୀ ସ୍ଲୋଗାନ ଦେଇ ଟ୍ରାଫିକ୍ ଛକରେ ପହଞ୍ଚିଥିଲେ। ଏପରିକି ଜିଲ୍ଲା ପ୍ରଶାସନର ଟାଳଟୁଳ ନୀତିକୁ ଅଭିଯୋଗ କରିବା ସହ ବିଭିନ୍ନ ସମାଲୋଚନା କରିଥିଲେ। ଏପର୍ଯ୍ୟନ୍ତ ଧାନ କିଣାର ତଦନ୍ତ ଚାଲିଛି, ଆଉ କେବେ ଟଙ୍କା ପାଇବେ ଆଶା କରିଛନ୍ତି ଚାଷୀମାନେ। ଯଦ୍ୱାରା କି 5 ମାସରୁ ଅଧିକ ସମୟ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସରକାର ପକ୍ଷରୁ ନିର୍ଦ୍ଦେଶ ଆସିଥିଲେ ମଧ୍ୟ ସେ କାହିଁକି ଟଙ୍କା ଦେଉନାହାନ୍ତି, ଆଉ କେଉଁଠି ସମସ୍ୟା ରହିଛି ତା ନେଇ ବେଶୀ ପ୍ରଶ୍ନ ସୃଷ୍ଟି ହୋଇଛି।
ଋଣ ଭାର ସହି ନପାରି ଚାଷୀ ଆତ୍ମହତ୍ୟା କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ। ଜିଲ୍ଲାରେ ଏହା ପ୍ରଥମ ଚାଷୀ ଆତ୍ମହତ୍ୟା। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକର କୋପରଣ୍ଡ ଗାଁରେ ଛଟନେକା ନାମକ ଜଣେ ଚାଷୀ ଆଜି ସକାଳେ ଆତ୍ମହତ୍ୟା କରିଛନ୍ତି ଏବଂ ସେ ମାଇକ୍ରୋ ଫାଇନାନ୍ସ ଆଉ ଲ୍ୟାମ୍ପରୁ ଋଣ ନେଇଥିଲେ, ଏବାଉଟ୍ 80,000 ଟଙ୍କା ଋଣ ନେଇଥିଲେ ଚାଷ କରିବା ଲାଗି। ତେଣୁ ସେ ଋଣ ଭାର ସହି ନପାରି ଆତ୍ମହତ୍ୟା କରିବା ଅଭିଯୋଗ ଥାନାରେ ହୋଇଛି। ତ ଏଇ ଆତ୍ମହତ୍ୟା ସୂଚୀ ହେଇଛି ଏଠି ମରୁଡ଼ି ପ୍ରବଣ ଅଞ୍ଚଳ, ମରୁଡ଼ି ହେଇଛି। ତେବେ କୃଷି ଅଧିକାରୀ କହିଛନ୍ତି ଆମେ 4ଟା ବ୍ଲକ କୁଆରମୁଣ୍ଡା, ବିଶ୍ରା, ନୂଆଗାଁ ଏବଂ ଲାଠିକଟାକୁ ରିପୋର୍ଟ ପଠାଇଥିଲୁ ମରୁଡ଼ି ଘୋଷଣା କରିବାକୁ। ଏ ବାବଦରେ ସରକାରୀ ରିପୋର୍ଟ ମଧ୍ୟ ଆସିଯାଇଛି ଏବଂ 10 ତାରିଖରୁ ଆମେ ହେକ୍ଟର ପିଛା 6,500 ଟଙ୍କା ମଧ୍ୟ ବାଣ୍ଟିବା ଆରମ୍ଭ କରିଛୁ। ତେବେ ବିଡ଼ିଓ କହିଛନ୍ତି ଯେ ଏଇ ଯେଉଁ ଆତ୍ମହତ୍ୟା ଅଭିଯୋଗ ଆସିଛି ଏହାର ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ ଏବଂ ତଦନ୍ତ କରି ସରକାରକୁ ରିପୋର୍ଟ ଦେବୁ। ସରକାର ରିପୋର୍ଟ ଆସିଲା ପରେ ଯାହା ସାହାଯ୍ୟ ମିଳିବା କଥା ନିଶ୍ଚିତ ଭାବରେ ମିଳିବ। ତେବେ ଏହା ତଦନ୍ତ ସାପେକ୍ଷ। ଅନ୍ୟପକ୍ଷରେ ସରପଞ୍ଚ ଏବଂ ଘର ଲୋକମାନେ ଦାବି କରିଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ସାହାଯ୍ୟ ଦିଆଯାଉ। ତାଙ୍କର ବାପା ଚାଲିଗଲେ ଋଣ ଭାର ସହି ନପାରି, ତେଣୁ ଖୁବ୍ ଶୀଘ୍ର ସାହାଯ୍ୟ ଦିଆଯାଉ।
ଗତ 16 ତାରିଖରେ ରାଜ୍ୟର 14ଟି ଜିଲ୍ଲାରେ ରାଜ୍ୟ ସରକାର ଲାଗୁ କରିଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ।
କିନ୍ତୁ କଟକ ମହାନଗର ନିଗମରେ ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି Cuttack retail dealer association. Association ପକ୍ଷରୁ ସୂଚନା ଦିଆଯାଇଛି ଯେ ଯୋଗାଣ ବିଭାଗ ପକ୍ଷରୁ ମୋଟ 498 ଜଣ ଯେଉଁ ରହିଛନ୍ତି ଡିଲର ରହିଛନ୍ତି, ସେମାନଙ୍କର ସ୍ୱଳ୍ପ ଲାଭାଂଶକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଯୋଗାଣ ବିଭାଗ ପକ୍ଷରୁ ଯେଉଁ ଗୃହ ଭଡ଼ା ଏବଂ ବିଦ୍ୟୁତ ଭଡ଼ା ତାକୁ ତୁରନ୍ତ ପ୍ରଦାନ କରିବା ପାଇଁ ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କୁ ତୁରନ୍ତ ଏହି ଯୋଜନାରେ ସାମିଲ କରିବାକୁ ସେମାନେ ଦାବି କରିଛନ୍ତି। ଆସନ୍ତା 24 ତାରିଖ ଦିନ କଟକ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏହି ସୂଚନା ଦେଇଛି କଟକ ରିଟେଲ ଡିଲର ଆସୋସିଏସନ। ତେବେ ଆସୋସିଏସନର ଏହି ଦାବି କେତେ ଦୂର ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ତାହାକୁ ଏବେ ସମସ୍ତଙ୍କ ଅପେକ୍ଷା।
ଜୋକସାଇପାଟଣା ନିଶାନଗୁଡ଼ା ଗୁଳିକାଣ୍ଡକୁ ନେଇ ଆଜି ଆଦିବାସୀମାନଙ୍କର ବିଶାଳ ବିକ୍ଷୋଭ ଶୋଭାଯାତ୍ରା ଏବଂ ତା ସହ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଛି ଜୋକସାଇପାଟଣାରେ। ଗତ 15 ତାରିଖ ଦିନ ପୋଲିସ ଗୁଳିରେ 3 ଜଣ ନିରୀହ ଗ୍ରାମବାସୀଙ୍କ ମୃତ୍ୟୁକୁ ନେଇ ଆଦିବାସୀମାନେ ବିକ୍ଷୋଭ ଜାରି ରଖିଥିବା ବେଳେ ସେମାନେ ବର୍ତ୍ତମାନ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ପରିବାର ପିଛା 50 ଲକ୍ଷ ଟଙ୍କା ସହ ପ୍ରତି ପରିବାରକୁ ସରକାର ଯେମିତି ଭରଣ ପୋଷଣ କରିବେ ଏବଂ ଯେଉଁ ପିଲା ଛୁଆ ଏବଂ ଝିଅମାନେ ଯେଉଁମାନଙ୍କୁ ବାପ ଛେଉଣ୍ଡ ହେଉଛନ୍ତି ସେମାନଙ୍କ ଶିକ୍ଷା କ୍ଷେତ୍ରରେ ସରକାର କେମିତି ସହାୟତାର ହାତ ବଢ଼େଇବେ, ଏ ନେଇକି ସେମାନେ ନିଜର ଦାବି ଆଜି ଉପସ୍ଥାପନ କରିଛନ୍ତି। ମୃତକ ପରିବାରବର୍ଗଙ୍କୁ ଆଶ୍ୱାସନା ଦେବା ପାଇଁ ଆଜି କଳାହାଣ୍ଡିର ପୂର୍ବତନ ସାଂସଦ ଭକ୍ତଚରଣ ଦାସ ମଧ୍ୟ ଏହି ସଭାସ୍ଥଳକୁ ଆସିଥିଲେ ଏବଂ ପରିବାରବର୍ଗଙ୍କ ସହିତ ଆଲୋଚନା କରିଥିଲେ। ମୋଟାମୋଟି ଯେଉଁ ନିରୀହ 3 ଜଣ ଗ୍ରାମବାସୀଙ୍କୁ ପୋଲିସ ହତ୍ୟା କରିଛି, ଏହି ଘଟଣାର ଏକ ନିରପେକ୍ଷ ତଦନ୍ତ ପାଇଁ ଅଞ୍ଚଳବାସୀ ଏବଂ ଆଦିବାସୀ ସଂଘ ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛି।
ଆଦିବାସୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ 1998 ମସିହା ନଭେମ୍ବର 20 ତାରିଖରେ ଗଠନ ହୋଇଥିଲା କନ୍ଧମାଳ କୁଇ ସମାଜ ସମନ୍ୱୟ ସମିତି। ସମିତି 17 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଭଳି ଆଜି ଫୁଲବାଣୀରେ ସମିତି ତାର 17ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ହଜାର ହଜାର ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି କଲେଜ ରୋଡ଼ ସ୍ଥିତ ସମିତି କାର୍ଯ୍ୟାଳୟରେ ଏକତ୍ରିତ ହୋଇଥିଲେ। ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି କୋରୋନେସନ ପଡ଼ିଆରେ ଆୟୋଜିତ ସଭାସ୍ଥଳୀରେ ପହଞ୍ଚିଥିଲେ। ଆୟୋଜିତ ସଭାରେ ସମିତିର ସମ୍ପାଦକ ଲମ୍ବୋଦର କହଁରେଙ୍କ ସମେତ ସମିତିର କର୍ମକର୍ତ୍ତାଗଣ ପ୍ରମୁଖ ଯୋଗ ଦେଇଥିବା ବେଳେ ସମିତି 17 ବର୍ଷ ଧରି ଦାବି କରି ଆସୁଥିବା 34 ଦଫା ଦାବି ଏବଂ ଜିଲ୍ଲାରେ ଜମିଜମା ସମସ୍ୟା, ଜଙ୍ଗଲ ଜମି ମାମଲା, ଜାଲ ଜାତିଗତ ପ୍ରମାଣପତ୍ର ସମସ୍ୟା ଏବଂ ଫୁଲବାଣୀ ମେଡ଼ିକାଲକୁ ମେଡ଼ିକାଲ କଲେଜ କରିବା ପାଇଁ ସଭାରେ ସମିତି ପକ୍ଷରୁ ଦୃଢ଼ ଦାବି କରାଯାଇଥିଲା ଏବଂ ସରକାର ତୁରନ୍ତ ସମିତିର ଦାବି ପୂରଣ ନକଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ସମିତିର ସମ୍ପାଦକ ଲମ୍ବୋଦର କହଁର ସଭାରେ ଘୋଷଣା କରିଥିଲେ। ତେବେ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ସମିତିର ଏହି ପ୍ରତିଷ୍ଠା ଦିବସ ପାଳନକୁ ଦେଖି ଜିଲ୍ଲା ପୁଲିସ ପକ୍ଷରୁ ଫୁଲବାଣୀ ସହରରେ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା।
ବାଲେଶ୍ୱର ଏକ ଶ୍ରମିକ ସଂଗଠନର ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି ଓଡ଼ିଶାର ଶ୍ରମମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଶ୍ରୀ ମଲ୍ଲିକଙ୍କ ସମେତ ବିଜେଡିର ମୁଖ୍ୟ ସଚେତକ ଅନନ୍ତ ଦାସ ଓ ଶ୍ରମିକ ନେତାମାନେ ଏହି ଅନୁଷ୍ଠାନରେ ଯୋଗ ଦେଇଥିଲେ। ବାଲେଶ୍ୱରରେ ଥିବା ବିର୍ଲା ଟାୟାର୍ସ କମ୍ପାନୀ ଶ୍ରମିକମାନଙ୍କୁ ସ୍ଥିରୀକୃତ ଦରମା ପ୍ରଦାନ ନ କରିବା ଆଉ ମାସରେ 15 ଦିନ ଉତ୍ପାଦନ ବନ୍ଦ କରିବା ପ୍ରଭୃତି ସମସ୍ୟା ସମ୍ପର୍କରେ ବୈଠକରେ ଅଭିଯୋଗ କରାଯାଇଥିଲା। ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ କରିବା ଶ୍ରମ ବିଭାଗ ନିୟମ ଅନୁସାରେ କାମ ଯୋଗାଇ ଦେବାକୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରତିଶ୍ରୁତି ଦେଇଥିଲେ। ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା 60 ବର୍ଷକୁ ବୃଦ୍ଧି କରାଯାଇଥିଲା ବେଳେ ଶ୍ରମିକମାନଙ୍କର ମଧ୍ୟ ଅନୁରୂପ ଭାବେ ଅବସର ବୟସ ସୀମା 60 ବର୍ଷକୁ ବୃଦ୍ଧି କରାଯିବା ପାଇଁ କମ୍ପାନୀ କର୍ମଚାରୀମାନେ ଦାବି କରିଛନ୍ତି। ଏଥିସହିତ କମ୍ପାନୀଗୁଡ଼ିକ ନିଜର ସୁବିଧା ଅନୁସାରେ ମାସରେ 15 ଦିନ ଉତ୍ପାଦନ ବନ୍ଦ କରିବା ପରିବର୍ତ୍ତେ 26 ଦିନ କାମ ଯୋଗାଇ ଦେବାକୁ ଏବଂ ତା ସହିତ ଶ୍ରମିକ ସଂଗଠନ ନିର୍ବାଚନକୁ ନିୟମିତ ଭାବେ କରାଇବା ପ୍ରଭୃତି ଦାବି ବିଭିନ୍ନ ସଂଗଠନମାନଙ୍କ ତରଫରୁ ଉଠାଯାଇଥିଲା। ଶ୍ରମମନ୍ତ୍ରୀ ଏହି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଶ୍ରମିକମାନଙ୍କୁ କମ୍ପାନୀ କିମ୍ବା ଜିଲ୍ଲା ପ୍ରଶାସନ ଏପରିକି ଶ୍ରମ ବିଭାଗ କେବେ ନ୍ୟାୟ ଦେବ ଏହି ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ କମ୍ପାନୀରେ ନିଯୁକ୍ତ କର୍ମଚାରୀମାନେ।
ଢେଙ୍କାନାଳ ଜିଲ୍ଲାରେ ଭିଜିଲାନ୍ସ କୋର୍ଟ ପ୍ରତିଷ୍ଠା ଦାବିକୁ ନେଇ ଆନ୍ଦୋଳନ ତେଜିଛି। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ତେବେ ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ।
ତେବେ ବିଭିନ୍ନ ପର୍ଯ୍ୟାୟରେ ନୋଟିଫିକେସନ ସରିଥିବା ସତ୍ତ୍ୱେ ଏବଂ ସରକାର ଏଠାରେ ଏକ ଭିଜିଲାନ୍ସ କୋର୍ଟ ନିଷ୍ପତ୍ତି ନେଇସାରିଥିବା ପରେ ମଧ୍ୟ ଏପର୍ଯ୍ୟନ୍ତ ଭିଜିଲାନ୍ସ କୋର୍ଟ ପ୍ରତିଷ୍ଠାରେ କାହିଁକି ବିଳମ୍ବ ଘଟୁଛି, ଏହାକୁ ନେଇ ପ୍ରଶ୍ନ ଉଠାଇଛି ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ। ଏଥିରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଓକିଲ ନିଜକୁ ସାମିଲ କରିଛନ୍ତି। ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଯଦି ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସରକାର ଖୁବ୍ ଶୀଘ୍ର ନ ଶୁଣନ୍ତି, ତେବେ ଏହି ଆନ୍ଦୋଳନ ଭବିଷ୍ୟତରେ ଆହୁରି ତେଜିବ ବୋଲି ଧମକ ଦେଇଛି ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ। ଏଥିରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନକୁ ମଧ୍ୟ ସାମିଲ କରାଯିବ ଏବଂ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ମଧ୍ୟ ଦେଇଛି।
ସୁନ୍ଦରଗଡ଼ ବସ୍ଷ୍ଟାଣ୍ଡ ନିକଟ ମୁଖ୍ୟ ରାସ୍ତାରେ ଦେଖାଦେଇଥିବା ଟ୍ରାଫିକ୍ ସମସ୍ୟାକୁ ଦୂର କରିବାକୁ ଯାଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିନା ଅନୁମତିରେ ରାସ୍ତା କଡ଼ରେ କରାଯାଇଥିବା ଅଟୋ ଷ୍ଟାଣ୍ଡକୁ ସେଠାରୁ ହଟାଇଛି। ତେବେ ଏହାକୁ ନେଇ ଅଟୋବାଲାଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଆଜି ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ପ୍ରତିବାଦ କରି ଅଟୋ ମାଲିକ ସଂଘ ପକ୍ଷରୁ ଏସ୍ପିଙ୍କୁ ଭେଟି ସେଠାରୁ ନ ହଟାଇବା ପାଇଁ ଅନୁରୋଧ କରାଯାଇଥିଲା। ତେବେ ପୋଲିସର କହିବା କଥା ଯେ ସେହି ରାସ୍ତା ଦେଇ ବସ୍, ଟ୍ରେକର ଏବଂ ଅନ୍ୟାନ୍ୟ ଗାଡ଼ି ମଟର ଯିବା ଆସିବା କରୁଥିବାରୁ ଅଟୋ ଷ୍ଟାଣ୍ଡ ଯୋଗୁଁ ସେଠାରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି ଏବଂ ସେଠାରେ ଅଟୋ ଷ୍ଟାଣ୍ଡ କରିବା ପାଇଁ ପୌରପାଳିକା ପକ୍ଷରୁ ମଧ୍ୟ କୌଣସି ପ୍ରକାରର ଅନୁମତି ଦିଆଯାଇ ନାହିଁ। ତେଣୁ ସେଠାରୁ ସେମାନଙ୍କୁ ହଟାଯାଇଛି। ଅନ୍ୟପଟେ ବସ୍ଷ୍ଟାଣ୍ଡ ନିକଟ ରାସ୍ତା କଡ଼ରେ ଟ୍ରେକରଗୁଡ଼ିକ ଛିଡ଼ା ହେବା ଏବଂ ଫଳ ଦୋକାନ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିବା ବେଳେ କେବଳ ଅଟୋ ଷ୍ଟାଣ୍ଡକୁ ସେଠାରୁ ହଟାଇବା ପୋଲିସର ଉଦ୍ଦେଶ୍ୟମୂଳକ କାର୍ଯ୍ୟାନୁଷ୍ଠାନ ବୋଲି ଅଟୋ ମାଲିକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି।
ଝାରସୁଗୁଡ଼ା ସହରରେ ଥିବା ବେଦାନ୍ତ କାରଖାନାରେ ଝାରସୁଗୁଡ଼ାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉନଥିବା ଅଭିଯୋଗ କରି ଝାରସୁଗୁଡ଼ା ଆଶା ସଂଗଠନ ପକ୍ଷରୁ ତିନୋଟି ଯାକ ଫାଟକରେ ଅନଶନ କରାଯାଇଥିଲା। ପୂର୍ବରୁ ମଧ୍ୟ ଅନଶନ କରାଯାଇଥିଲା। ତେବେ ଅନଶନ ପରେ ବେଦାନ୍ତ କର୍ତ୍ତୃପକ୍ଷ ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ନ ହେବାରୁ ପୁଣି ଆନ୍ଦୋଳନ କରିଥିଲେ ଆଶା ସଂଗଠନର ସମସ୍ତ ସଦସ୍ୟ। ଏଥିରେ ମଧ୍ୟ ସଂଗଠନର କର୍ମକର୍ତ୍ତା ପାଖକୁ, ଆନ୍ଦୋଳନକାରୀ ପାଖକୁ ପ୍ରଶାସନ ଏବଂ ବେଦାନ୍ତ କର୍ତ୍ତୃପକ୍ଷ ପାଖ ପହଞ୍ଚି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହି ପ୍ରତିଶ୍ରୁତି ଆଗାମୀ ଦିନରେ କେମିତି କାର୍ଯ୍ୟକାରୀ ହେବ ତାହା ସେମାନେ ପ୍ରଶ୍ନ ଉଠାଇଛନ୍ତି। ଯଦି କୌଣସି ପ୍ରକାର ନିଯୁକ୍ତି ଦିଆ ନଯାଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନର ରୂପ ଭୟଙ୍କର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ବିଭିନ୍ନ ଦାବି ନେଇ ଆଜି ବଲାଙ୍ଗୀର ବିଏସ୍ଏନ୍ଏଲ୍ ଟିଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲା ବିଏସ୍ଏନ୍ଏଲ୍ ଠିକା ମଜଦୁର କର୍ମଚାରୀ ସଂଘ। ସଂଘର ସଭାପତି ଲଲିତ ନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମଚାରୀ ସ୍ଲୋଗାନ ଓ ନାରାବାଜି ଦେଇ ଧାରଣାରେ ବସିଥିଲେ। ସେମାନଙ୍କର ଦାବି ଥିଲା 15-16 ବର୍ଷ ଧରି ବିଏସ୍ଏନ୍ଏଲ୍ରେ ଟେକ୍ନିକାଲ କାମ କରୁଥିବା ଶ୍ରମିକମାନଙ୍କୁ କୁଶଳୀ କାରିଗରର ମାନ୍ୟତା ପ୍ରଦାନ କରାଯାଉ, ସେମାନଙ୍କୁ ସ୍ଥାୟୀ କରାଯିବା ସହିତ ସେହି ଭାବରେ ଦରମା ପ୍ରଦାନ କରାଯାଉ। ଏହା ସହିତ ଟେଲିକମ୍ ଇଲେକ୍ଟ୍ରିରେ କାମ କରୁଥିବା କର୍ମଚାରୀମାନଙ୍କୁ 3 ମାସର ଦରମା ପ୍ରଦାନ କରାଯାଏ ନାହିଁ, ସେହି 3 ମାସର ବକେୟା ଦରମା ଅତିଶୀଘ୍ର ପ୍ରଦାନ କରାଯାଉ। ବିଏସ୍ଏନ୍ଏଲ୍ ସଫେଇ କର୍ମଚାରୀ ଭାବରେ କାମ କରୁଥିବା ଶ୍ରମିକମାନଙ୍କୁ ଦୈନିକ ମଜୁରୀ ପ୍ରଦାନ କରାଯାଉ। ଏହିଭଳି ବିଭିନ୍ନ ଦାବି ରଖିଥିଲେ ଆନ୍ଦୋଳନକାରୀ। ଟିଡିଏମ୍କୁ ଦାବିପତ୍ର ଦେବା ପରେ ଆନ୍ଦୋଳନରୁ ହଟିଥିଲେ ଆନ୍ଦୋଳନକାରୀମାନେ।
ବିବେକାନନ୍ଦ ପ୍ରତିମୂର୍ତ୍ତି ଭାଙ୍ଗିବାକୁ ନେଇ ରାୟଗଡ଼ା ଜିଲ୍ଲା ଗୁଣପୁର କଲେଜରେ ଦେଖାଦେଇଛି ଛାତ୍ର ଉତ୍ତେଜନା। ଆଜି ସକାଳ 10ଟା ସମୟରେ ଛାତ୍ରଛାତ୍ରୀ ଅଥବା କଲେଜକୁ ଆସି ଦେଖିଲେ ଯେ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯାଇଛି। ଉତ୍ତ୍ୟକ୍ତ ହୋଇ ଛାତ୍ରଛାତ୍ରୀ ଗୁଣପୁର ପାରଳାଖେମୁଣ୍ଡି ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଉଭୟ ପଟେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା ଓ ଉଭୟ ପଟେ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ, ହେଲେ କିଛି ସୁଫଳ ମିଳୁନଥିଲା। ପରିଶେଷରେ କଲେଜ ପ୍ରଶାସନ ଓ ପୋଲିସ ଆଉ ଛାତ୍ର ସଂସଦ ତରଫରୁ ଏକ ମିଳିତ ବୈଠକ ବସିଥିଲା। ଶେଷରେ ନିର୍ଯାସ ବାହାରିଲା ଯେ ନୂତନ ଏକ ବିବେକାନନ୍ଦ ପ୍ରତିମୂର୍ତ୍ତି ସ୍ଥାପନ କରିବା ନେଇ। ପରେ ଆନ୍ଦୋଳନରୁ ଛାତ୍ରଛାତ୍ରୀ ଓହରିଥିଲେ।
ଆସନ୍ତାକାଲି କଟକ ଜିଲ୍ଲା ସାଲେପୁରରେ କଂଗ୍ରେସ ତରଫରୁ ଜନଜାଗରଣ ଯାତ୍ରାର ତୃତୀୟ ପର୍ଯ୍ୟାୟ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯେହେତୁ କଟକ ଜିଲ୍ଲା କଂଗ୍ରେସ ତରଫରୁ ଏ ଆୟୋଜନ କରାଯାଇଛି, ତେଣୁ ଜିଲ୍ଲା ସଭାପତି ତଥା ସାଲେପୁର ବିଧାୟକ ପ୍ରକାଶ ବେହେରା ନିଜେ ଆସି ଏହି ମଞ୍ଚକୁ ବୁଲିଛନ୍ତି ଏବଂ କାର୍ଯ୍ୟର ତଦାରଖ କରି ଫେରିଛନ୍ତି। ଗତକାଲି ସାଲେପୁରର ମନୋହରପୁର ଠାରୁ ଏହି ଜାଗରଣ ଯାତ୍ରା ଆରମ୍ଭ ହେବ ଏବଂ ସେଠୁ ଆସି ଏଠାରେ ସାଲେପୁରରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି, ଯାହା ସଭାପତି ଆମକୁ ସୂଚନା ଦେଇଛନ୍ତି। ଗତକାଲିର ସାଧାରଣ ସଭାରେ ବହୁ ଦଳୀୟ ନେତା, ପିସିସିର ସମ୍ପାଦକ ଏବଂ ବହୁ ସାଂସଦ, ନେତା ଏବଂ ଏମଏଲଏ। ଏହି ସଭାରେ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି, ଅଳା ନବମୀ। ଆଉ ଏହି ଅବସରରେ ଶ୍ରୀକୃଷ୍ଣ ମହାପ୍ରଭୁ ନଟବର ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଏହି ପବିତ୍ର ଅବସରରେ ବର୍ଷକେ ଥରେ ରାଧାରାଣୀ ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ରାଧା ପାଦ ଦର୍ଶନ ସହିତ ସ୍ପର୍ଶର ସୁଯୋଗ ରହିଥାଏ। ତେଣୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି ସାକ୍ଷୀଗୋପାଳରେ। ସାକ୍ଷୀଗୋପାଳରେ ଖେଳିଯାଇଛି ଏକ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ। ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବେ ବ୍ୟାରିକେଡ୍ରେ ଶୃଙ୍ଖଳିତ ଭାବେ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ନଟବର ବେଶ ଏବଂ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଦର୍ଶନ କରିପାରିବେ, ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ତ ନିଶ୍ଚିତ ଭାବେ କହିପାରିବା ଯେ ସେବାୟତ ଭିତରେ ଏବଂ ଜିଲ୍ଲା ପ୍ରଶାସନ ଭିତରେ ଏବଂ ପୋଲିସ ପ୍ରଶାସନ ଭିତରେ ସମନ୍ୱୟ ଘଟିଛି ଏବଂ ଶୃଙ୍ଖଳିତ ଦର୍ଶନ ଚାଲିଛି।
ଧର୍ମ ମାସ କାର୍ତ୍ତିକର ଆଉ ଗୋଟିଏ ଦିନ ଗଲେ ପଞ୍ଚୁକ ବ୍ରତ ଆରମ୍ଭ ହେବ। ହବିଷାର୍ଥୀମାନେ ପଞ୍ଚୁକ ବ୍ରତରେ ରାଧା ଦାମୋଦର ପୂଜା ପରିବର୍ତ୍ତେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ। ଭକ୍ତଙ୍କର ଗହଳି ଏବଂ ଦର୍ଶନାର୍ଥୀମାନଙ୍କର ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ, ସେଥିନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଟିଂ ସହିତ ସିଂହଦ୍ୱାରରେ ଭକ୍ତମାନେ ପ୍ରବେଶ କରିବା ସହିତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସ୍ୱେଚ୍ଛାସେବୀମାନେ ପାନୀୟ ଜଳ ଯୋଗାଇବା ସହିତ ଆମ୍ବୁଲାନ୍ସ ସେବା ଏବଂ ଫାୟାର ବ୍ରିଗେଡ ମଧ୍ୟ ମୁତୟନ ରହିବେ ଏବଂ ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଏଥରକ ପୋଲିସ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଲାଇନ କରି ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପଞ୍ଚୁକ ବ୍ରତ ଏଥରକ 5 ଦିନ ଜାଗାରେ 4 ଦିନ ପଡୁଥିବାରୁ ମହାପ୍ରଭୁଙ୍କର 4 ଦିନରେ 4 ପ୍ରକାର ବେଶ ସହ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଭକ୍ତ ଓ ଦର୍ଶନାର୍ଥୀଙ୍କୁ।
ଆସନ୍ତାକାଲିଠାରୁ ଧବଳେଶ୍ୱର ପୀଠରେ ପାଳିତ ହେବ ପଞ୍ଚୁକ ପର୍ବ। ସେଥିପାଇଁ ଏହି ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହି ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆଜି ସ୍ଥାନୀୟ ଧବଳେଶ୍ୱରଠାରେ ଶେଷ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। 16 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହିତ 9 ଜଣ ଡିଏସ୍ପି ଏବଂ 16 ଜଣ ଇନ୍ସପେକ୍ଟରଙ୍କୁ ମଧ୍ୟ ସାମିଲ କରାଯିବ। ତେବେ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଡଙ୍ଗା ଘାଟଠାରୁ ଆରମ୍ଭ କରି ଝୁଲା ପୋଲ ଏବଂ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ସବୁଠାରେ ପୋଲିସ ମୁତୟନ କରାଯାଇଛି। କଟକ ବିଡ଼ାନାସୀ ଘାଟ ପଟୁ ଧବଳେଶ୍ୱରକୁ ଆସିବା ପାଇଁ ଡଙ୍ଗା ଘାଟ ଯୋଗେ ଯାତ୍ରୀମାନଙ୍କ ପାଇଁ ଡଙ୍ଗାରେ ଲାଇଫ୍ ଜ୍ୟାକେଟକୁ ବାଧ୍ୟତାମୂଳକ କରାଯାଇଛି। ଆଉ ଗୋଟିଏ କଥା କହି ରଖେ, ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ଓ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇ ଭିଡ଼କୁ ନିୟନ୍ତ୍ରଣ କରାଯିବ। ତେବେ ଯାତ୍ରାକୁ ଏବଂ ଯାତ୍ରୀମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ପାଇଁ ପୀଠ ମଧ୍ୟରେ ଏବଂ ପୀଠ ବାହାରେ ସବୁ ଜାଗାରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
କାର୍ତ୍ତିକେଶ୍ୱରଙ୍କ ପୂଜା ପାଇଁ ପାରଳାଖେମୁଣ୍ଡି ସହର ଚଳଚଞ୍ଚଳ ହୋଇଉଠିଛି। ସହରର ବଡ଼ ବ୍ରାହ୍ମଣ ସାହି ଛକଠାରେ ବିଛା ସଂକ୍ରାନ୍ତି ଗତ 17 ତାରିଖ ଠାରୁ କାର୍ତ୍ତିକେଶ୍ୱରଙ୍କ ପୂଜା ଆରମ୍ଭ କରାଯାଇ ଆସନ୍ତା 25 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତିଦିନ ସକାଳେ ସମସ୍ତ ନୀତିକାନ୍ତି, ପୂଜାର୍ଚ୍ଚନା, ହୋମ ସାଙ୍ଗକୁ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ କରାଯାଉଛି। ଦୀର୍ଘ 19 ବର୍ଷ ହେଲା ଏଠାରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ମହାସମାରୋହ ସହିତ ପାଳନ କରାଯାଉଛି।